ବର୍ଗର ଗୋଟେ ଅର୍ଡର କରିବ, ସାଇଡ୍ରେ ଦି ସାଇଡ୍ରେ ଦିଟା ଚିଜ୍, ଏପଟେ ଏପଟେ ଚିଜ୍, ମଝିରେ ଉପରେ ଚିଜ୍, ପୁଣି ତା ମଝିରେ ଚିଜ୍, ପୁଣି ସେଇଟା ଯୋଉ ର୍ୟାପ୍ ହେଇକି ଆସିଥିବ ସେଥିରେ ବି ଚିଜ୍ ଥିବ, ଖାଲି ଚିଜ୍ ହିଁ ଚିଜ୍।
Please. So he's a very pure hearted guy. ସେ ଏ ରୁ ବି କୁ ନ ପହଞ୍ଚେଇକି ଏ ରୁ C, D, E, F, G, H, କିନ୍ତୁ ବି ଯାଇକି ସେ ଆଣିବ। ଏମିତିଆ କୋଉ ଜିନିଷ ଅଛି ମୋର ଯୋଉଟା କି ତମକୁ ଇରିଟେଟ୍ କରେ?
ଇରିଟେଟ୍ ତ ସେମିତି କିଛି ନାହିଁ ଜିନିଷ, ବଟ୍ ଗୋଟେ ଥର କ'ଣ ହେଇଥିଲା, ତମେ ରାଗି ଯାଇଥିଲ ବହୁତ ଜୋରରେ। ମୁଁ ତମକୁ କେବେ କହିନି, ବଟ୍ ଆଜି କହୁଛି। ସେଇଟା ଏଇଆ ଥିଲା କି ଆକ୍ଚୁଆଲି ଆମେ ଗୋଟେ ଜିନିଷ ପ୍ରାକ୍ଟିସ୍ କରିବା ପାଇଁ ଏମିତି ତମେ ମୋତେ ଫୋନ୍ କରିଥିଲ, ଆଉ ଫୋନ୍ କରିକି ମୋତେ କହିଲ କି ଦେଖ, ତମେ ଯଦି ପ୍ରାକ୍ଟିସ୍ କରିବାର ଅଛି ଆସ, ନହେଲେ ଆମେ ଏମିତି ଏମିତି କରିଦେବୁ, ତମର ତମର କରିଦେବ, ମୁଁ ମୋର କରିଦେବି।
ହଁ ହଁ ହଁ
ଏମିତି କ'ଣ କହିଲା? ତାପରେ ମୁଁ ଆସିଥାନ୍ତି, ବଟ୍ ସି କାମ ଫାମ ଟେନସନ୍, ତମେ ରାଗି ଯାଇଥିବ କ'ଣ, ମୁଁ ଆସିଲି। ମୁଁ କିଛି କହିନି ତମକୁ, ଆଜି ବି କହିନଥିଲି, ବଟ୍ ଆଜି କହୁଛି।
ହଁ, ଆଜି କହିଲେ।
ତ ସେଇଆ ମାନେ ଇରିଟେଟିଂ ନାହିଁ, ମାନେ ଏଇଟା ଗୋଟେ ଜିନିଷ ଥିଲା।
ତ ଆରେ ହଁ, ମୁଁ ଚିଡ଼ି ଯାଇଥିଲି, ଟିକେ ଚିଡ଼ି ଯାଇଥିଲି। ମତେ କୋଉଟା ଇରିଟେଟିଂ ଲାଗେ? ଇଏ ଆକ୍ଚୁଆଲି ଆମର ପ୍ରଫେସନ୍ ଯେମିତିଆ, ଆମେ ମୋଷ୍ଟ ଅଫ୍ the time ସେଟ୍ରେ ଗୁଜାରୁ। ପାଖାପାଖି ଆମେ 18 ଘଣ୍ଟା ବି ସୁଟ୍ କରୁ, 20 ଘଣ୍ଟା, ବେଳେବେଳେ 24 ଘଣ୍ଟା ବି ସୁଟ୍ କରୁ। ତ ରେଷ୍ଟ is utmost required. ଆମକୁ ଯେବେ ଟାଇମ୍ ପାଇଲେ ଆମେ ରେଷ୍ଟ ନେଉ, କିନ୍ତୁ ଇଏ ଟିକେ ବେଶୀ ରେଷ୍ଟ ନିଏ। ମାନେ ଆମର ଏବେ ଯୋଉ ତରଙ୍ଗ ପରିବାର ମହାମୁକାବଲା ଚାଲିଛି, ଆମକୁ ପ୍ରାକ୍ଟିସ୍ କରିବାର ଥାଏ। ମୁଁ କହିବି, ଆଲୋକ ଆଲୋକ, ଯିବା କରିବା, ପ୍ରାକ୍ଟିସ୍ କରିବା। ଟିକେ ଶୋଇଛି 5 ମିନିଟ୍। ପୁଣି ମାନେ ଜନାବକୁ ଖାଲି ନିଦ ନୁହେଁ, ମାନେ ସେ କହିବେ କି ଟିକେ ମୁଣ୍ଡଟା ସୁଲସୁଲ କରିଦେଲ, ଏମିତି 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 ଟିକେ କରିଦେଲ, ସୁଲସୁଲ ସୁଲସୁଲ କୁହନ୍ତି ତ, ସୁଲସୁଲ କରିଦେଲ ମୁଣ୍ଡଟା, ମୁଁ ଟିକେ ଶୋଇଯାଏ, 5 ମିନିଟ୍ 10 ମିନିଟ୍ ଶୋଇକି ଉଠିବି। ଏଇଟା ବେଳେବେଳେ ଇରିଟେଟ୍ କରେ, but I can understand, rest is very much required, bus.
Okay, ଗୋଟେ ଲାଇନ୍, ଗୋଟେ ଶବ୍ଦ କିମ୍ବା ଗୋଟେ ଷ୍ଟେଟମେଣ୍ଟ ଯୋଉଟା କି ସବୁବେଳେ ମୁଁ କୁହେ, ସେଇଟା ତ ତମେ କହିବ, ବଟ୍ ତମେ କୋଉଟା କୁହ, ମୁଁ ସେଇଟା ସମସ୍ତଙ୍କୁ କହିଦଉଛି। ତ ସୋନା କ'ଣ କରନ୍ତି ବେଳେବେଳେ, ସୋନାଙ୍କର ଟିକେ ଓଡ଼ିଆ ହିନ୍ଦୀରେ ପ୍ରୋବ୍ଲେମ୍ ଅଛି, ମୋର ବି ଅଛି, ବଟ୍ ଏତେଟା ନାହିଁ ଯେତେଟା ତାଙ୍କର ଅଛି। ତ ସିଏ କ'ଣ କରନ୍ତି, ଯେମିତିକି ଗୋଟେ ୱାର୍ଡ ଅଛି, ତାଙ୍କ ନାଁ ବି ମୁଁ ସେଇଆ ଦେଇଦେଇଛି। ସେ ୱାର୍ଡଟା ହେଉଛି ଜାଣି ଶୁଣିକି। ତ ତାକୁ ହିନ୍ଦୀରେ ଆମେ ଏଇଆ କହୁ କି "जानबूझ के, जानबूझ के तुमने ऐसा मेरे साथ किया है।" ତ ସିଏ ତାକୁ ପୁରା ଓଡ଼ିଆରେ ଏମିତି କୁହେ, ତମେ ଜାଣି ବୁଝିକି ଏଇଟା କଲ ନା। ଆପଣ ସିରିଏଲ ଦେଖୁଛନ୍ତି, ଯୋଉ ଟାଇମରେ ଥିବ ଜାଣି ଶୁଣିବା ସିନ୍, ସେ ତାକୁ ଜାଣି ବୁଝିକି କହିବ।
ନା, ଏବେ କିନ୍ତୁ ନୂଆ ସିନ୍ ସେ ମୁଁ ଜାଣି ଶୁଣିକି କହୁଛି। ସେ ଏତେ ମତେ ଚିଡ଼େଇ ସାରିଲେଣି ଜାଣି ବୁଝିକି, ଜାଣି ବୁଝିକି। Not in fact ଇଏ ଆମେ ଯେତେ ମା ମୁକାବଲା ପାଇଁ ଯାଉ, ଆହୁରି ବି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି।
ମୁଁ ସମସ୍ତଙ୍କୁ କହିଦେଲି ଜାଣି ବୁଝିକି କହୁଛି, ସମସ୍ତେ ଆ ନାଁ ଦେଇଛନ୍ତି ଜାଣି ବୁଝିକି।
ବାସ୍, ସମସ୍ତେ ଜାଣି ବୁଝିକି କେମିତି ଅଛୁ? ମୁଁ ପୁଣି ହେଁ ଏମିତି ଏତେ ଚିଡ଼େଇଛି କି ମୁଁ ଏବେ ଜାଣି ଶୁଣିକି କହୁଛି।
ଜାଣି ବୁଝିକି, ହଁ। ତ ମୁଁ କ'ଣ କୁହେ?
ତ ୟାର ମୋଷ୍ଟ କମନ୍ କଥା ହେଲା, ମାନେ ଇଏ ବସିଥିବ ବସିଥିବ, ୟାକୁ ସେ ଜିନିଷଟା ପସନ୍ଦ ଆସିଲାନି କି ୟା ସହିତ ଟିକେ କଥା ହଉନଥିବ, ୟା ଫିର୍ ତାଙ୍କ ସହିତ ପାର୍ଟିସିପେଟ୍ କରିବାକୁ ନଥିବ, ଭଲ ଲାଗିନଥିବ, ଏମିତି ହେଲେ ମୁଁ ଖେଳିବିନି, ଏମିତି ହେଲେ ମୁଁ ଖେଳିବିନି। ଏଇଟା ତ ଆମେମାନେ ବି ଶିଖି ଯାଇଛୁ ଯେ ଇଏ ଆମ ସହିତ ଏମିତି, ଆଲୋକ ଏମିତି କଲେ ମୁଁ ଖେଳିବିନି। ତ ୟା।
Any nickname you have for me? କିଛି ଗୋଟେ? ହଁ, ଗୋଟେ ନିକନେମ୍।
ଆଗେ ତମେ, ଆଗେ ତମେ।
ମୁଁ ତ କାହିଁ ସବୁବେଳେ ମୁଁ ଆଗ କହୁଛି? ଆଚ୍ଛା, ହଉ ହଉ।
ଆଜ୍ଞା,
ତମ ପାଇଁ ଗୋଟେ ନିକନେମ୍ ହେଲା, ସେଇଟା ତ ଦେଇଥିଲି ଜାଣି ବୁଝିକି, ସେଟାକୁ ଚେଞ୍ଜ କରିବାକୁ ଗଲେ ମୁଁ ଦେବି, ହଁ, ଚେଞ୍ଜ କରିକି ମୁଁ ତମର ଆଜିଠୁ ଦେଲି ଜାଣି ଶୁଣିକି।
ପ୍ଲିଜ ୟାର।
ଯାଇ ଫୁଲ,
କାହିଁକି?
Because ତମ ମୁହଁ ସାରା କଳା ଯାଇ ଅଛି, ୟାର ମୁହଁ ସାରା କଳା ଯାଇ।
ଭାବି ଭାବିକି ଦେଇଛି, ବଢିଆ ନାଁଟା ଦେଇଛି।
ତ ତମେ କୋଉ ନିକନେମ୍ ଦବ ମୋ ପାଇଁ କୁହ?
ଏତେ କହୁଥିଲି ତମକୁ, ନିଜେ କିଛି ଭାବିନି, ସେଥିପାଇଁ କହିଲି ଆଗେ ତମେ କୁହ।
ସେଇ ଭିତରେ ତମେ ଭାବିଥାନ୍ତ ନା, କୁହ।
DD.
DD, D, D for?
ଦାଢ଼ିଆ।
ଏ ଭାଇ!
ଡି ଫର୍ ଦାଢ଼ିଆ, ଡି ଫର୍ ଡେଙ୍ଗୁ, ଦାଢ଼ିଆ ଡେଙ୍ଗୁ।
ହଉ, ଏଇଟାକୁ କେହି କିଛି ଭାବିବନି, ଆଉ ଜଲ୍ଦି ସ୍କିପ୍ କରିଦବା, ହେଲା।
କାହିଁକି?
ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ୍ ଏଇ ସେଗମେଣ୍ଟର, ସେଇଟା ହେଉଛି କି ତମେ ସମସ୍ତଙ୍କୁ ଜଣେଇବ ମୁଁ ରାଗିଲେ, ମାନେ ରିଏଲ୍ ଲାଇଫରେ ମୁଁ ଯେବେ ରାଗେ, ମୁଁ ତ କେବେ ରାଗେନି, I am sure କି ତମେ ଦେଖିନଥିବ କେବେ ବି ରାଗିବାର।
କେବେ ମୁଁ ଦେଖିନି ଆକୁ ରାଗିଲା। ମୁଁ ଦେଖିଛି, ଦେଖିଛି।
ଯଦି ବି ଦେଖିଛ ଯଦି ରାଗିବାର, ତାହେଲେ କହିବ କିନ୍ତୁ କେବେ ରାଗିଥିଲ ମତେ, ମାନେ ଆଫ୍ଟର that. ତ ସେ ଏକ୍ସପ୍ରେସନଟା କ'ଣ ଥାଏ ଫେସ୍ର, ତ ତମର ମୁଁ କରିକି ଦେଖେଇବି, ମୋର ତମେ କରିକି ଦେଖେଇବ, ହେଲା? ଷ୍ଟାର୍ଟ ତମର।
ଇଏ ଏମିତି ଏମିତି ଥିବ। କିଛି ନାହିଁ, ଜାଣିନାହାନ୍ତି ଏମିତି ବାସ୍। ମାନେ ତମେ ନା ଆକ୍ଚୁଆଲି ଏଇଟା ତମର, ତମେ ତ ଟ୍ରାନ୍ସରେ ପଳାଅ ନା, ତ ଏମିତି ରାଗି କଥାଟା କହିଦେବ ରାଗିକି, ତାପରେ ପୁଣି ଏମିତି ବସିବ, ତାପରେ ପୁରା normal normal, nothing as you ତମକୁ ଜଣା ବି ପଡ଼ିବନି ରାଗିଥିଲା ଏବେ।
ହୁଁ ହୁଁ
ସେ ଏମିତିଆ, ସେ ଏଇଠୁ ରାଗିଯିବ, ଏଇଠୁ ତାର ରାଗଟା ଜଣା ପଡ଼େନି।
ହଉ, ତ ୟାର ରାଗ ମୁଁ ଦେଖାଉଛି। ଏମିତି ଇଏ ରାଗିଯିବ ନା, ତାର ଏକ୍ସପ୍ରେସନ୍ ଏଇଠୁ ଷ୍ଟାର୍ଟ ହବ। ଆଚ୍ଛା, ତମେ ଏଇଟା କରିଥିଲ? ସରି, ହଁ, ମୋତେ କିନ୍ତୁ ଭଲ ଲାଗିଲା। ହଉ।
मेरा जो यहाँ पर है वो वहाँ यहाँ पर है और वो यहाँ पर भी है, तो ରାଗିଗଲେ ପୁରା।
ସେ ଏମିତି ଏମିତି ଗୋଟେ କ'ଣ ଥିବ କି ହେ ଏଠି, ସରି, କ'ଣ? ହଁ, ଆଚ୍ଛା, ନାଇଁ ନାଇଁ, ମୁଁ କରିପାରିବି। ତ ଏମିତି ଥାଏ ଇଏ ପୁରା।
Bang on, bang on.
ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆମର ଏଇ ଇଣ୍ଟରେଷ୍ଟିଂ ଏପିସୋଡ, ଯାହାର ନାଁ ଥିଲା ସ୍ପିଲ୍ ଆଉଟ୍ ସିକ୍ରେଟ୍ସ, ବହୁତ ଭଲ ଲାଗିଥିବ। ତ କେମିତି ଲାଗିଲା ଆମ ଦୁଇ ଜଣଙ୍କର ସିକ୍ରେଟ୍ସ ଆପଣମାନଙ୍କୁ ଜାଣିକି, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆଉ ଆମ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛୁ କି ଆମମାନଙ୍କର ସେଗମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଫନି ବି ଲାଗିଥିବ। Till then, bye, Radheshyam.
Bye bye.